ଏଥର ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଲା। ଭକ୍ତଙ୍କ ସାମିଲ ହେବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଦେଇଛନ୍ତି ଗ୍ରୀନ ସିଗ୍ନାଲ। କୋଭିଡ ସ୍ଥିତି ନଥିଲେ ରଥଯାତ୍ରାରେ ଭକ୍ତ ସାମିଲ ହୋଇପାରନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି କୋଭିଡ ସ୍ଥିତି ଥାଏ, ତେବେ ବିନା ଭକ୍ତରେ କିଭଳି ରଥଯାତ୍ରା କରାଯିବ ସେ ଦିଗରେ ବି ବିଚାର କରାଯାଉଛି। ଆଜି ପୁରୀରେ ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ଦୁଇଟି ଦିଗ ଉପରେ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଯଦି କୋଭିଡ ସ୍ଥିତି ଦୂର ହୋଇଯାଇଥାଏ, ତେବେ ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ଦୁଇ ଗୁଣା ଅଧିକ ଭକ୍ତଙ୍କ ସମାଗମ ହେବା ନେଇ ସମ୍ଭାବନା ରହିଥିବା ଜିଲ୍ଲାପାଳ କହିଛନ୍ତି। ଆଜି ପୁରୀ ପୌର ସଦନରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଭକ୍ତଙ୍କ ସାମିଲ ହେବା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତା ସହ ରଥକାଠ ଯୋଗାଣ, ରାସ୍ତାଘାଟ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ସ୍ୱେରେଜ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଟ୍ରାଫିକ୍, ପାର୍କିଂ ସମ୍ପର୍କରେ ଆଲୋଚନା ହୋଇଛି। ଏଥିସହ ରଥଯାତ୍ରା ବେଳେ ସେବାୟତ ପ୍ରଶାସନ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ପୁରୀ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ସେବାୟତମାନେ ଯୋଗ ଦେଇଥିଲେ।
ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋଉ ଏଇ ବର୍ଷର ରଥଯାତ୍ରା ଅଛି ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା। ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ ବି ଆମର କଣ୍ଟ୍ରିରେ ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା ତାହେଲେ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ ଭଲ ରହିଲା और ଭକ୍ତ ଆସିବେ, ସେ ସରକମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ।
ସହଯୋଗ ପୁରା ଦାୟିତ୍ୱ ରହିଛି ଯେ କେମିତି ମହାପ୍ରଭୁଙ୍କର ସେବକ ଆମର ଭକ୍ତ ସମାଜରେ ରଥଯାତ୍ରା କରିବା ପାଇଁ ଦୁଇ ପ୍ରକାର ପଦକ୍ଷେପ ସେ ନେଇଛନ୍ତି। ବିନା ଭକ୍ତରେ ଯଦି କୋଭିଡ ବଢ଼ିଲା ତାହେଲେ ବିନା ଭକ୍ତରେ କେମିତି ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ହୋଇପାରିବ, ଆଉ ନାହିଁ କୋଭିଡ ନାହିଁ ତାହେଲେ ରଥଯାତ୍ରା କେମିତି ସମ୍ପୂର୍ଣ୍ଣ ଭାବରେ ହେବେ। ଏଇ ଦିଗ ପାଇଁ ଦୁଇଟି ଦିଗ ପାଇଁ ବହୁତ ଯଥାର୍ଥ ପଦକ୍ଷେପ ଜିଲ୍ଲାପାଳ ମହୋଦୟ ନେଇଛନ୍ତି। ଆମେ ଆଶା ରଖିବୁ ମହାପ୍ରଭୁଙ୍କ ଦୟାରୁ କେମିତି କୋଭିଡ ଗାଇଡଲାଇନ ନଟୁ, ମହାପ୍ରଭୁ ଭକ୍ତ ସମାଜରେ ରଥଯାତ୍ରା ହଉ।
ଭକ୍ତମାନଙ୍କ ଗହଣରେ ରଥଯାତ୍ରା କରିବା ପାଇଁକା ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ଏବଂ ଯଦି ୱର୍ଷ୍ଟ କେସ୍ରେ ଭକ୍ତମାନଙ୍କ ବିନା ରଥଯାତ୍ରା ହୁଏ ତେବେ କି ପ୍ରକାର ରଥଯାତ୍ରା କରାଯିବ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ରଥଯାତ୍ରା କଥା ଆମେ ଆଜି ଆଲୋଚନା କରୁଛେ ତାର ପରିବ୍ୟାପ୍ତି ଏବଂ ତାର ଯେଉଁ ବ୍ୟାପକତା ଅଛି, ସ୍ୱତନ୍ତ୍ରତା ଅଛି, ଗାରିମା ଅଛି, ତାକୁ ନଜରରେ ରଖି ଯେଉଁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଇଛି, ୟୁନେସ୍କୋକୁ ଚିଠି ଲେଖାଯିବ ଐତିହ୍ୟ ଯାତ୍ରାର ମାନ୍ୟତା ଦେବା ପାଇଁ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି, ସେ ନେଇକି ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସାରା ବିଶ୍ୱରେ ଏଭଳି ଏକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୋଉଠି ଦେଖିବାକୁ ମିଳେନି। କାରଣ ଏଇଠି ମହାପ୍ରଭୁ ନିଜେ ଆସିଥାନ୍ତି ଏବଂ ନବଦିନାତ୍ମକ ଯାତ୍ରା କରିଥାନ୍ତି, ଯେଉଁ ଯାତ୍ରାରେ ଐତିହ୍ୟ, ପରମ୍ପରା, ସଂସ୍କୃତି ଜଡ଼ିତ ଥାଏ ଏବଂ ସେଥିରେ ପ୍ରାୟ ଲକ୍ଷାଧିକ ଅର୍ଥାତ୍ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଏଭଳି ଏକ କୋଉଠି ଯାତ୍ରା କେହି ବି ଦେଖିନଥିବେ। ତେଣୁ ଯେହେତୁ ଏହି କ୍ଷେତ୍ରର ଗାରିମା ଏବଂ ମହାତ୍ମା ଦୃଷ୍ଟିରୁ ଆଜି ରଥଯାତ୍ରା ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଗଲା କି ଶ୍ରୀକ୍ଷେତ୍ରର ଏହି ପ୍ରସିଦ୍ଧ ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ଦେବା ପାଇଁ, ଅନୁମୋଦନ ଲାଭ କରିବା ପାଇଁ ୟୁନେସ୍କୋକୁ ଚିଠି ଲେଖାଯିବ ଏବଂ ଏଥିପାଇଁ ସଂସ୍କୃତି ବିଭାଗ ଦ୍ୱାରା ଏ ଚିଠିକୁ ଦିଆଯିବ, ଯେଉଁଥିରେ କି ଏହି ମାନ୍ୟତା ମିଳିବ। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା, ଯେହେତୁ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସ୍ତର କରିବାକୁ ଯାଉଛି ଏବଂ ଏଠି ମଧ୍ୟ ଅନେକ ଐତିହ୍ୟ କୀର୍ତ୍ତିରାଜି ମଧ୍ୟ ଶ୍ରୀମନ୍ଦିର ରହିଛି, ତେଣୁ ଏ ପରମ୍ପରା ମଧ୍ୟ ଐତିହ୍ୟ ବହନ କରୁଛି। ତ ନିଶ୍ଚିତ ଭାବେ ଏହି ଯେଉଁ ବୈଠକର ନିଷ୍ପତ୍ତି ସମସ୍ତଙ୍କ ମଧ୍ୟରେ ବେଶ ଖୁସି ଆଣିଦେଇଛି ଏବଂ ଆଜି ଏହି ନିଷ୍ପତ୍ତିକୁ ନେଇକି ମଧ୍ୟ ବୈଠକରେ ବେଶ ସମସ୍ତ ସେବାୟତ ହୁଅନ୍ତୁ ବା ଅନେକ ଅଧିକାରୀ ହୁଅନ୍ତୁ ବେଶ ଖୁସି ବ୍ୟକ୍ତ କରିଥିଲେ। ଏବଂ ଖାଲି ଏତିକି ନୁହେଁ, ଯେହେତୁ ଆଜିର ବୈଠକରେ ମଧ୍ୟ ଅନେକ ଭକ୍ତଙ୍କ ପାଇଁ ମଧ୍ୟ ଖୁସିର ଖବର ରହିଛି, କାରଣ ଯେଭଳି ଭାବରେ ଚଳିତ ବର୍ଷ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଭକ୍ତମାନେ ଭକ୍ତ ଗହଣରେ ଦେଖିପାରିଲେ, ସେଇଭଳି ଭାବରେ ଯେଉଁ ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଭକ୍ତମୟ ପରିବେଶରେ ହେବ। ତେଣୁ ଆଜି ବୈଠକରେ ଏହା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ତେଣୁ ରଥ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଏହି ସୂଚନା ଦେଇଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ଯେଉଁ ବୈଠକ ନେଇଥିଲେ ଏସବୁ ବିଷୟଙ୍କ ଉପରେ ଆଲୋଚନା କରାଯାଇଥିଲା। କାରଣ ସେ ସମୟରେ
ଯଦି ଅନୁକୂଳ ପରିବେଶ ରହେ, ଯଦି କୋଭିଡର ସ୍ଥିତିର ସେମିତି ସୁଧାର ଦେଖିବାକୁ ମିଳେ, ତାହେଲେ ଭକ୍ତ ତ ଆସିବେ, କିନ୍ତୁ ଭକ୍ତ ଆସିବା ପରେ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା, ଯେହେତୁ ଭକ୍ତଙ୍କ ସଂଖ୍ୟା ବହୁତ ଅଧିକ ରହିବ ବୋଲି ଏଥର ଆଶା କରାଯାଉଛି 2 ବର୍ଷ ପରେ, ସେ ଆନୁଷଙ୍ଗିକ ବ୍ୟବସ୍ଥା ନେଇ କ'ଣ ସୂଚନା ମିଳିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି ଚଳିତ ବର୍ଷ ଆଜି ଯେଉଁ ବୈଠକ କରାଯାଇଥିଲା ରଥ ପ୍ରସ୍ତୁତି ବୈଠକ, ସେଥିରେ ଦୁଇଟି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ଦିଗ ହେଉଛି ଯଦି କୋଭିଡର ସ୍ଥିତି ନଥାଏ ତେବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଥିଲା। ଅର୍ଥାତ୍ ଯେଉଁଥିରେ କି ପୂର୍ତ୍ତ ବିଭାଗ ହୁଅନ୍ତୁ, ୱାର୍କସ ଡିପାର୍ଟମେଣ୍ଟ ହେଉ ବା ପାନୀୟ ଜଳ ବିଭାଗ ହେଉ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ହେଉ, ସବୁ ବିଭାଗକୁ ଏକ ଆକ୍ସନ ପ୍ଲାନ୍ ଦିଆଯାଇଥିଲା, ଯେଉଁମାନେ କି ତାକୁ ପ୍ରସ୍ତୁତ କରିଥିଲେ ଏବଂ ତାର ଆଜି ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏବଂ ଅନ୍ୟ ଦିଗ ହେଲା ଯଦି ସେ ସମୟରେ କୋଭିଡର ସ୍ଥିତି ଉଦ୍ବେଗଜନକ ରହେ ତେବେ ତାକୁ ନେଇକି କିଭଳି ପ୍ରସ୍ତୁତି କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ବିଶେଷ ଭାବରେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟାନ୍ୟ ଗମନାଗମନ କେମିତି ହେବ, ଆରଟିଓ କେମିତି ଗାଡ଼ି ବ୍ୟବସ୍ଥା କରିବେ ଏବଂ ସେହି ସମୟରେ ଯଦି ଭକ୍ତଙ୍କ ଭିଡ଼ ଦୃଷ୍ଟିକୁ ରଖି କିଭଳି ଭାବରେ 100ରୁ ଅଧିକ ଟ୍ରେନ୍ ପୁରୀକୁ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ତେଣୁ ଏହିସବୁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ଏବଂ ବିଶେଷ ଭାବେ ଯଦି ଭକ୍ତମୟ ପରିବେଶରେ ପବିତ୍ର ରଥଯାତ୍ରା ଏଥର କରାଯାଏ ତେବେ ପୁରୀରେ ଅର୍ଥାତ୍ ପ୍ରତିବର୍ଷ ରଥଯାତ୍ରା ଠାରୁ ପ୍ରାୟ 2 ଗୁଣା ଅର୍ଥାତ୍ ପ୍ରାୟ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ତାହାକୁ ନେଇକି ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯେଉଁଥିରେ ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ଅନ୍ୟପଟେ ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଏହାକୁ ନେଇକି ସେମାନେ ଏକ ବୈଠକ ଆଜି ଚୂଡ଼ାନ୍ତ ପ୍ରସ୍ତୁତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆଉ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ କି ଏହାର ଚୂଡ଼ାନ୍ତ ରୂପରେଖ ନିଆଯିବ। ଏବଂ ଅନ୍ତିମ ବୈଠକ ଯେଉଁ ବସିବ ରଥଯାତ୍ରାକୁ ନେଇକି ସେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପୌରୋହିତ୍ୟରେ ଏହି ବୈଠକଟି କରାଯିବ। ସେତେବେଳେ ସବୁ ବିଭାଗକୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଯେଉଁ ବିଭାଗ ଏଯାବତ ଯେଉଁ କାର୍ଯ୍ୟ କରିଛନ୍ତି,
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେତେବେଳେ ଆମେ ରଥଯାତ୍ରା କଥା କହୁଛେ କିମ୍ବା ସାମୂହିକ କାର୍ଯ୍ୟ କଥା କହୁଛେ, ସେତେବେଳେ ସେବାୟତ ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହଉ, ସେମାନଙ୍କ ଭିତରେ ଉପଯୁକ୍ତ ସମନ୍ୱୟ କେମିତି ରଖାଯାଇପାରିବ? କାହିଁକିନା ବହୁତ ବାଦ ବିବାଦ ସାମ୍ନାକୁ ଆସେ, ବହୁତ ଯୁକ୍ତିତର୍କ ସାମ୍ନାକୁ ଆସେ। କେମିତି ସମନ୍ୱୟ ରଖାଯାଇପାରିବ ଉଭୟ ବିଭାଗ ଏବଂ ସମସ୍ତଙ୍କ ମଧ୍ୟରେ, ସେ ଉପରେ କ'ଣ କେମିତି ଫୋକସ୍ କରାଯାଉଛି?
ଦେଖନ୍ତୁ, ଆଜି ଯେଉଁ ବୈଠକ ଥିଲା ଏଥିରେ ପ୍ରାୟ 16ଟି ପ୍ରସଙ୍ଗକୁ ନେଇ 16ଟି ବିଭାଗକୁ ନେଇ ଆଜି ଆଲୋଚନା କରାଯାଇଥିଲା ଏବଂ ସେଥିରେ ମଧ୍ୟ ଗୋଟିଏ ବିଭାଗ ଥିଲା ଶ୍ରୀମନ୍ଦିର ପ୍ରଶାସନ, ଯେଉଁଥିରେ କି ଏଥିରେ ରଥ କାଠ, ରଥ ନିର୍ମାଣଠୁ ଆରମ୍ଭ କରି ଶ୍ରୀମନ୍ଦିର ନୀତି ଶୃଙ୍ଖଳା କେମିତି କରାଯିବ, ଅର୍ଥାତ୍ ଅକ୍ଷୟ ତୃତୀୟା ନୀତି ଯେମିତି ଶୃଙ୍ଖଳିତ ଭାବେ ହେଇଥିଲା, ତେଣୁ ଆଗକୁ ସ୍ନାନ ପୂର୍ଣ୍ଣିମା ନୀତି ଓ ରଥଯାତ୍ରା ନୀତି। ରଥଯାତ୍ରାରେ ଯଦି ପ୍ରମୁଖ କହିବା ମହାପ୍ରଭୁଙ୍କର ନବଦିନ ବ୍ୟାପୀ ଯାତ୍ରା ପରେ ବାହୁଡ଼ା ଯାତ୍ରା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ନୀଳାଦ୍ରି ବିଜେ, ଏହି ଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ଏଥିପାଇଁ ସେବାୟତମାନଙ୍କର ପ୍ରମୁଖ ଗୁରୁ ଦାୟିତ୍ୱ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ ମୋହର ବାଜି ସାରିଛି, ସେହି ଅନୁସାରେ ନୀତି ନିର୍ଘଣ୍ଟ କରାଯିବ। ଏବଂ ଯଦି ଏଥର ଭକ୍ତମୟ ପରିବେଶରେ ଏସବୁ ଯାତ୍ରା କରାଯାଉଛି ତେବେ ଭକ୍ତଙ୍କ ଭିଡ଼କୁ ଦେଖି ଯେଭଳି ନୀତିରେ କୌଣସି ପ୍ରଭାବିତ ନ ହୁଏ ବା ନୀତି ବିଳମ୍ବ ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ଆଜି ବୈଠକରେ ଏସବୁ ବିଭାଗ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ତାଙ୍କର ଅନେକ ପ୍ରସ୍ତାବ ଦେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି କି ଭକ୍ତ ପାଇଁ ଭକ୍ତ ଏବଂ ଭଗବାନଙ୍କ ମିଳନ ପାଇଁ ସେବାୟତମାନେ ସବୁବେଳେ ଚେଷ୍ଟିତ ଅଛନ୍ତି। ଯେମିତି ବିନା ଭକ୍ତରେ ହେଇଥିଲା ସେବାୟତମାନେ ରଥ ଟାଣିବାଠୁ ଆରମ୍ଭ କରି ସମସ୍ତ ନୀତିକାନ୍ତି କରିଥିଲେ ଏବଂ ଏଥର ଯଦି ଭକ୍ତମୟ ପରିବେଶରେ କରାହୁଏ ତେବେ ସେବାୟତମାନେ ମଧ୍ୟ ସେଇ ଗୁରୁ ଦାୟିତ୍ୱ ନେବେ କିଭଳି ଭାବେ ଭକ୍ତଙ୍କ ମହଲରେ ଏହି ରଥଯାତ୍ରା କରାଯିବ ଏବଂ ଶୃଙ୍ଖଳିତ ଯାତ୍ରା କରାଯିବ, ସେବାୟତମାନେ ସଠିକ ସମୟରେ କେମିତି ମହାପ୍ରସାଦ ପାଇବେ ଏବଂ ବଡ଼ଦାଣ୍ଡରେ କେମିତି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ ଏବଂ ରଥ ଦାଣ୍ଡ କିଭଳି ଶୃଙ୍ଖଳିତ ଭାବେ ଏହି ଯାତ୍ରା କରାଯିବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟିତ ଅଛନ୍ତି। ଏବଂ ଏଥିପାଇଁ ମଧ୍ୟ ସବୁ ନିଯୋଗ ସ୍ତରରେ ମଧ୍ୟ ବୈଠକ ବସିସାରିଛି ଏବଂ ଏବେ ମଧ୍ୟ କିଛି ଦିନ ତଳେ ପରିଚାଳନା କମିଟି ବୈଠକରେ ଯେତେବେଳେ ଏହି ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ନିଷ୍ପତ୍ତି ହେଇଥିଲା ସେତେବେଳେ ମଧ୍ୟ ସମସ୍ତ ପରିଚାଳନା କମିଟି ସଦସ୍ୟ ଏବଂ ନିଯୋଗମାନଙ୍କୁ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନେ ମଧ୍ୟ
ସମସ୍ତଙ୍କ ଭିତରେ ସମନ୍ୱୟର ସହିତ କିପରି ରଥଯାତ୍ରାକୁ ସୁରକ୍ଷିତ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ କାମ, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଉଥିବା କଥା, ପ୍ରସ୍ତୁତି କରାଯାଉଥିବା କଥା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଐତିହ୍ୟ ଯାତ୍ରାରେ ଯେଉଁ ମାନ୍ୟତା ଦେବା ପାଇଁ ୟୁନେସ୍କୋକୁ ଚିଠି ଲେଖାଯିବ ବୋଲି ଜିଲ୍ଲାପାଳ କହିଥିବା ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।